ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଦେଖନ୍ତୁ, ଆଜି ଟେଲିଗ୍ରାମ ଗ୍ରୁପ୍ରେ ଆପଣମାନଙ୍କୁ ଅଲରେଡ଼ି ଭିଡ଼ିଓ ପ୍ରୋଭାଇଡ଼ କରିବା ପୂର୍ବରୁ ଗୋଟିଏ ମେସେଜ୍ ଭାଇରାଲ ହେଇଥିଲା, ଯାହାକି ଫେକ୍ ବୋଲି ଆମ ଅଲ୍ ଇନ୍ ୱାନ୍ ଚ୍ୟାନେଲ୍ ଆପଣମାନଙ୍କୁ ଜଣାଇଥିଲା। ତେବେ ତାର ସତ୍ୟତା ଅନୁସନ୍ଧାନ କରି ଆପଣମାନଙ୍କୁ ଜଣାଇବି ବୋଲି ମଧ୍ୟ ମୁଁ କହିଥିଲି ଏବଂ ଲାଇଭ୍ ମଧ୍ୟ ଆସିଲି, କିନ୍ତୁ ଡ୍ୟୁ ଟୁ ନେଟୱାର୍କ ଇସ୍ୟୁ, ଏଠି ଆପଣଙ୍କର ଯାହାକି ପୁରା ୱେଦର ପୁରା କ୍ଲାଉଡ୍ ଅଛି, ସେଇଥିପାଇଁ ଯାହାକି ଆପଣଙ୍କର ମୁଁ ଲାଇଭ୍ ମଧ୍ୟ ଠିକ୍ସେ ଭିଡ଼ିଓ କରିପାରିଲି ନାହିଁ। ତେଣୁ ଏ ଭିଡ଼ିଓ କରିବା ପାଇଁ ବାଧ୍ୟ ହେଲି। ଏବଂ ଦେଖନ୍ତୁ, ଯେଉଁ ଆପଣଙ୍କର କୁହାଯାଉଥିଲା ଯେ 27,000, ଆପଣଙ୍କର ଦେଖନ୍ତୁ ଏଇଠି ଆପଣଙ୍କର ଅଛି 27,806ଟି ଯେଉଁ ଜେଟି ରିକ୍ରୁଟମେଣ୍ଟ ବା ଟିଚର ରିକ୍ରୁଟମେଣ୍ଟ ଆସିବାକୁ ଯାଉଥିଲା, ତାହା ଫେକ୍ ଥିଲା ଏବଂ ଏହାର ସତ୍ୟ PDF file ମୋ ପାଖରେ ଅଛି। ତାହେଲେ ବାସ୍ତବରେ କେତେଟି ଆପଣଙ୍କର ଭ୍ୟାକେନ୍ସି ଆସିବ, ସେ ବିଷୟରେ ଆମେ ଡିସ୍କସନ୍ କରିବା। କିନ୍ତୁ ତା ପୂର୍ବରୁ ଦେଖନ୍ତୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଏଇ ଯେଉଁ 27,806ଟି ପଦବୀ ଆସିଥିଲା, ଯାହାକି ଆମ ଚ୍ୟାନେଲ୍ ଆପଣଙ୍କୁ କ୍ଲିୟରଲି କହିଥିଲା it's fake notice. All in One channel ଆପଣଙ୍କୁ ସବୁବେଳେ ଠିକ୍ ଇନଫର୍ମେସନ୍ ଦିଏ, ଆପଣଙ୍କୁ ଜଣାଇଥିଲା। ତ ଆପଣ ଯଦି ଦେଖିବେ, ଦେଖନ୍ତୁ, ଏଇ ଯେଉଁ ଅଫିସିଆଲ ଲେଟର ଜାରି କରାଯାଇଛି, ଏହା ଏଡିଟ୍ ହେଇଛି ବୋଲି ମଧ୍ୟ ମୁଁ ପୂର୍ବରୁ ଆପଣଙ୍କୁ କହିଥିଲି। ତାହେଲେ ଆପଣଙ୍କର ଏହାର ଯେଉଁ ଠିକ୍ ନୋଟିଫିକେସନଟି ଦେଖନ୍ତୁ, ବର୍ତ୍ତମାନ ସମୟରେ ଭାଇରାଲ ହେଉଛି, ଏହା ମଧ୍ୟ ଆପଣମାନେ ଆଜି ଦେଖିଥିବେ। ତ ସେଇ ସମାନ କଥା ଆପଣମାନେ ଦେଖନ୍ତୁ, ମୁଁ ଆଜି ପାଇଛି Government of Odisha School and Mass Education Department, letter number 1099 17/1/17। ସେଇ ସମାନ କଥା ଏଠି ଯଦି ଆପଣମାନେ ଦେଖିବେ, Government of Odisha School and Mass Education, letter number ଆଉ ଡେଟ୍ ଆପଣଙ୍କର ଚେଞ୍ଜ କରାଯାଇଛି। ତ ଏଇ PDF ଫାଇଲଟି ଏବେ ଭାଇରାଲ ହେଉଛି, ଆପଣମାନେ ସମସ୍ତେ ପାଇସାରିଥିବେ ଟେଲିଗ୍ରାମ ଗ୍ରୁପରୁ, from Shri Jagannath Mishra, Deputy Secretary to Government. ତ ଏଠି ମଧ୍ୟ ଯଦି ଦେଖିବେ, from Shri Jagannath Mishra, Deputy Secretary to Government. ତ ଦେଖନ୍ତୁ, 2022 ମସିହାରେ Deputy Secretary to Government Jagannath Mishra ନାହାନ୍ତି। ଆପଣମାନେ ଚାହିଁଲେ ମଧ୍ୟ ନେଟୱାର୍କ ବା ନେଟ୍ରେ ଆପଣମାନେ ଦେଖିପାରିବେ, କାରଣ 2017 ମସିହାରେ ଯେଉଁ ଜଗନ୍ନାଥ ମିଶ୍ର ଥିଲେ, ଏବେ ନିଶ୍ଚିତ ରୂପରେ ସେ ଚେଞ୍ଜ ହେଇଛନ୍ତି। ତାପରେ ଆପଣ ଦେଖନ୍ତୁ, ଅରିଜିନାଲ ଫାଇଲରେ ଯେଉଁଠି ଅଛି ଆପଣଙ୍କର to the SPD OSEPA, Odisha Primary Education Programme Authority। କିନ୍ତୁ ଏବେ ଯଦି ଆପଣମାନେ ଦେଖିବେ, ଓପେପାଟା ଆପଣଙ୍କର ଅସେପା ହେଇଛି, ଅର୍ଥାତ୍ OSEPA ହେଇଯାଇଛି, ଅର୍ଥାତ୍ Odisha Secondary Education Programme Authority। P ଜାଗାରେ ଆପଣଙ୍କର ବର୍ତ୍ତମାନ ସମୟରେ ଏସ୍ ହେଇଛି। ଆଉ ଯେଉଁଟା ଆପଣଙ୍କର SS ଥିଲା, ସେଇଟା ବର୍ତ୍ତମାନ ଆପଣଙ୍କର JTC ମଧ୍ୟ ହେଇଛି। ତେଣୁ ଦେଖନ୍ତୁ, ମୁଁ ଯେମିତିକି ଆପଣଙ୍କୁ କହିଥିଲି ଯେ ସତ୍ୟର ଅନୁସନ୍ଧାନ କରି ଆପଣମାନଙ୍କୁ ନିଶ୍ଚିତ ରୂପରେ ଅଥେଣ୍ଟିକ୍ ଆଉ ଠିକ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରିବି। ଫାଇନାଲି ଦେଖନ୍ତୁ, ଅରିଜିନାଲ PDF ଫାଇଲଟି ଆମ ହସ୍ତଗତ ହେଇଛି ଏବଂ ଆମେ ଦେଖିଛେ, ଏହା ହିଁ ହେଉଛି ଆପଣଙ୍କର ଅରିଜିନାଲ PDF file. ଆଉ ସବୁଠାରୁ ବଡ଼ କଥା ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯଦି ଗୁଜବ ପ୍ରକାଶ ପାଇଲା ବା ବିଭିନ୍ନ ପ୍ରକାର ପ୍ରାଇଭେଟ୍ ୱେବସାଇଟ୍ ସହିତ ଆପଣଙ୍କର ବିଭିନ୍ନ ପ୍ରକାର ମେସେଜ ଯଦି ଆସୁଛି ଯେ 27,000 କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିବ, ତାହେଲେ ଯଦି ଏଟା ଗୁଜବ ଅଟେ, ତାହେଲେ ସତ୍ୟରେ ବା ପ୍ରକୃତରେ କେତୋଟି କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିବ? ଦେଖନ୍ତୁ, ଆପଣଙ୍କୁ କ୍ଲିୟରଲି ଇନଫର୍ମେସନ୍ ଦେବା ପାଇଁ ଚାହୁଁଛି ଯେ ଆପଣଙ୍କର କନିଷ୍ଠ ଶିକ୍ଷକ ନିଯୁକ୍ତି ଆପଣଙ୍କର ଭ୍ୟାକେନ୍ସି ଅଛି, ଆପଣମାନେ RTIରେ ମଧ୍ୟ ତଥ୍ୟ ମଗାଯାଇଛି, ଆପଣ ଦେଖିପାରିବେ ମୋର୍ ଦେନ୍ 47,000। ଅର୍ଥାତ୍ ଯଦିଓ 47,000ରୁ ଅଧିକ ପଦବୀ ଭ୍ୟାକେନ୍ସି ଅଛି, କିନ୍ତୁ ଓଡ଼ିଶା ସରକାର କେବେ ବି ଏତେ ବଡ଼ ପଦବୀ ଆଣିବେ ନାହିଁ। ମେ ବି ସେ ଦୁଇଟି ଫେଜ୍ରେ ଆପଣଙ୍କର କନିଷ୍ଠ ଶିକ୍ଷକ ନିଯୁକ୍ତି ବା ଜେଟି ନିଯୁକ୍ତି ଆଣିପାରନ୍ତି। That two ବି ଯାହାହେଲେ ବି ଆପଣଙ୍କର ମୋର୍ ଦେନ୍ 15,000 ବା 15,000 ଉର୍ଦ୍ଧ୍ୱ ନିଯୁକ୍ତି ଆସିବ। ଆଉ ଯଦି ଆପଣଙ୍କର 10,000ରୁ କମ୍ ଯଦି ନିଯୁକ୍ତି ଆସୁଛି, ତାହେଲେ ଆଜ୍ଞା ଓଟ ମୁହଁରେ ଜିରା ବା ସମୁଦ୍ରକୁ ଶଙ୍ଖେ ସଦୃଶ। ତା କାରଣ ଆଶାୟୀ ସଂଖ୍ୟା ବହୁତ ଅଧିକା, କିନ୍ତୁ ଆପଣଙ୍କର ଯଦି ଜେଟି ରିକ୍ରୁଟମେଣ୍ଟ କମ୍ ଆସୁଛି, ତାହେଲେ ୟାଠାରୁ ବଡ଼ ଦୟନୀୟ ତଥା ଦୁର୍ଭାଗ୍ୟର ବିଷୟ ଆଉ କିଛି ଥାଇ ନପାରେ। ତେବେ ଯେମିତିକି ମୁଁ ଆପଣଙ୍କୁ କହିଥିଲି ଯେ ସନ୍ଧ୍ୟା ସୁଦ୍ଧା ନିଶ୍ଚିତ ରୂପରେ ଏଇ ଯେଉଁ PDF file viral ହେଉଛି ଏବଂ ଯେଉଁ ଆପଣମାନଙ୍କୁ କୁହାଯାଉଛି ଯେ ଆପଣଙ୍କର 27,800 ସମଥିଙ୍ଗ ଯେଉଁ ରିକ୍ରୁଟମେଣ୍ଟ ଆସୁଛି, ତାର ସତ୍ୟତା ମୁଁ ଅନୁସନ୍ଧାନ କରି ଆପଣଙ୍କୁ ଜଣାଇବି। ଫାଇନାଲି ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ପାଇପାରୁଛନ୍ତି। ତେବେ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ପାଇବା ସହିତ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୁଅନ୍ତୁ, କାରଣ ସବୁବେଳେ ମୁଁ ଆପଣଙ୍କୁ ଯାହାକି ଯେଉଁ ସମୟରେ ଭିଡ଼ିଓ ପ୍ରୋଭାଇଡ଼ କରିବା ସମ୍ଭବ ହେଉନାହିଁ, ମୁଁ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପରେ ସବୁ PDF file ଦେଉଛି। ତେବେ ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।